ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 27 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ପ୍ରଥମତଃ ଦୀପାବଳି ଅବସରରେ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ଭୟଙ୍କର ରୂପ ନେଉଛି ବାତ୍ୟା କ୍ୟାରା। ଓଡ଼ିଶାକୁ ବାତ୍ୟାର ଭୟ ନାହିଁ, ଶୁକ୍ରବାର ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି। ହେଲେ ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା କ୍ୟାରାର ପ୍ରଭାବ ଗୋଆ ଏବଂ କର୍ଣ୍ଣାଟକ ଉପରେ ରହିଛି ବୋଲି ଶନିବାର ଭାରତୀୟ ପାଣିପାଗ ବିଭାଗ ଏହା କହିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ଏହି ସାମୁଦ୍ରିକ ବାତ୍ୟା ଆଗାମୀ 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ଧାରଣ କରିବ ବୋଲି ଆଇଏମ୍ଡି କହିଛି। କ୍ୟାରାର ପ୍ରଭାବରେ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି ଆଇଏମ୍ଡି କହିଛି। ସମ୍ପୂର୍ଣ୍ଣ ରୂପେ ବାତ୍ୟାର ରୂପ ନେବା ବେଳକୁ 145 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ମିଳିଛି। ରବିବାର ସୁଦ୍ଧା ଏହି ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ କହିଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ କହିଛି। ନମ୍ବର 2, 2-3 ଦିନ ଭିତରେ ଆସିବ ଶୀତ। ଏ ବର୍ଷ ମୌସୁମୀ ବାୟୁ ଡେରିରେ ପ୍ରତ୍ୟାବର୍ତ୍ତନ କରିଥିବାରୁ ଓଡ଼ିଶାକୁ ଶୀତ ଛୁଇଁ ନଥିଲା। ଯେହେତୁ ଲଘୁଚାପ ଜନିତ ବର୍ଷା ଛାଡ଼ି ଯାଇଛି, ତେବେ ନିଶ୍ଚିତ ଭାବେ ପାଗର ପରିବର୍ତ୍ତନ ଘଟିବ। ଆଶା କରୁଛୁ ଯେ 2ରୁ 3 ଦିନ ମଧ୍ୟରେ ଆଂଶିକ ଭାବେ ଶୀତର ପ୍ରଭାବ ପଡ଼ିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଡ୍ୟୁଟି ଅଫିସର ମଦନ ମୋହନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୌସୁମୀ ବାୟୁ ଓଡ଼ିଶାକୁ ବାଇ ବାଇ କରିସାରିଛି। ହେଲେ ଏକ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବର୍ଷା ଲାଗି ରହିଛି। ବର୍ତ୍ତମାନ ଲଘୁଚାପ ନିଷ୍କ୍ରିୟ ହୋଇଯାଇଛି। କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ଏଥିସହ ଏକ ଟ୍ରପ୍ ଲାଇନ୍ ଘୂର୍ଣ୍ଣିବଳୟରୁ ଆସାମ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାର ପ୍ରଭାବରେ ଶନିବାର ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ନମ୍ବର 3, ନଭେମ୍ବର 13ରୁ ବିଧାନସଭା ଶୀତ ଅଧିବେଶନ। ଆସନ୍ତା ମାସ 13 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳ ଗୁରୁବାର ଦିନ ବିଧାନସଭା ପାଇଁ ସମନ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ବିଧାନସଭାର ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଶୀତ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ। ବିଧାନସଭା ଆରମ୍ଭ ଦିନ ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ। ନଭେମ୍ବର 25 ତାରିଖରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଡିସେମ୍ବର 19 ପର୍ଯ୍ୟନ୍ତ ଶୀତ ଅଧିବେଶନ ଚାଲିବାକୁ ଦିନ ଧାର୍ଯ୍ୟ କରାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ନଭେମ୍ବର 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏହି ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସରୁ 25ଟି ସରକାରୀ ଦିବସ ଥିବାବେଳେ ପାଞ୍ଚଟି ବେସରକାରୀ ଦିବସ ଧାର୍ଯ୍ୟ କରାଯାଇଛି। ନମ୍ବର 4, ଅଯୋଧ୍ୟା ଦୀପୋତ୍ସବରେ ବିଶ୍ୱ ରେକର୍ଡ, ଜଳିଲା 4.10 ଲକ୍ଷ ଦୀପ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶନିବାର ଆୟୋଜିତ ହୋଇଥିବା ଦୀପ ଉତ୍ସବ ଅବସରରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏଥିପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ଆୟୋଜନ ମଧ୍ୟ କରିଥିଲେ। ଅଯୋଧ୍ୟାରେ ଶନିବାର ସନ୍ଧ୍ୟାରେ ବିଶ୍ୱ ରେକର୍ଡ ଆଧାରରେ 4,10,000 ଦୀପ ଜଳାଯାଇଛି। ଗତବର୍ଷ 3,21,000 ଦୀପ ଜଳାଯାଇଥିଲା। 4,10,000 ଦୀପ ଜଳିବା ପରେ Guinness Book of World Record team ଏହାକୁ ବିଶ୍ୱ ରେକର୍ଡ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ୱାର୍ଲଡ ରେକର୍ଡ ପାଇଁ ଅଯୋଧ୍ୟା ସମସ୍ତ ବାସିନ୍ଦା ତଥା ସନ୍ଥ ସମାଜକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5, ଟ୍ରାଇର ନୂଆ ନିୟମ, ଡିଟିଏଚ୍ ସବସ୍କ୍ରାଇବର ପାଇଁ କେୱାଇସି ଦାଖଲ ବାଧ୍ୟତାମୂଳକ। ଚଳିତ ବର୍ଷ ଆରମ୍ଭରୁ ହିଁ Telecom Regulatory Authority of India TRAI TV ଦେଖିବାର ନିୟମରେ ଅନେକ ପରିବର୍ତ୍ତନ ଆଣିଛି। ଏବେ ଟିଭି ଦେଖୁଥିବା ଲୋକଙ୍କ ପାଇଁ ଟ୍ରାଇର ନୂଆ ନିୟମ ଲାଗୁ କରିଛି। ଟ୍ରାଇ ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ କେୱାଇସି ଅର୍ଥାତ୍ ନୋ your customer ଅନିବାର୍ଯ୍ୟ କରିଦେଇଛି। ଟ୍ରାଇ ତରଫରୁ ଦେଶର ସବୁ ଡିଟିଏଚ୍ ଅପରେଟରଙ୍କୁ ସୂଚନା ଦିଆଯାଇଛି ଯେ ତାଙ୍କ ପାଇଁ ଏବେ ସବସ୍କ୍ରାଇବରଙ୍କ କେୱାଇସି କରିବା ନିହାତି ଜରୁରୀ। ନୂଆ ସିମ୍ କିଣିଲେ ଯେଉଁ ପ୍ରକ୍ରିୟାରେ ବ୍ୟବହାର କରାଯାଏ, ବର୍ତ୍ତମାନ ଟିଭି କେବୁଲ ପାଇଁ କେୱାଇସି ପ୍ରକ୍ରିୟା ମଧ୍ୟ ସେହିଭଳି ହୋଇଯାଇଛି। ଟ୍ରାଇର ଏହି ନୂଆ ନିୟମକୁ ନୂଆ ଡିଟିଏଚ୍ ସବସ୍କ୍ରାଇବର ପାଇଁ ଲାଗୁ କରାଯାଉଛି। ଏଥିରେ ଗ୍ରାହକଙ୍କୁ କେୱାଇସି କରିବା ପାଇଁ 2 ବର୍ଷର ସମୟ ମିଳିବ। ନମ୍ବର 6, 2020ରୁ ରାଜେନ୍ଦ୍ର ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପାଠପଢ଼ା। ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହେଉଥିବା ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ 2020 ଜୁନ୍ 1ରୁ ପାଠପଢ଼ା ହେବ। ସେଦିନଠାରୁ ଉକ୍ତ ଦୁଇ ବିଶ୍ୱବିଦ୍ୟାଳୟରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶନିବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁଯାୟୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ସମସ୍ତ ଡିଗ୍ରୀ କଲେଜ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିବ। ସେହିପରି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଥିବା ଡିଗ୍ରୀ କଲେଜଗୁଡ଼ିକ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିବ। 2020 ଜୁନ୍ 1ରୁ ଉକ୍ତ ଜିଲ୍ଲାଗୁଡ଼ିକରେ ଥିବା ଡିଗ୍ରୀ କଲେଜକୁ ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧୀନରେ ରହିବ ନାହିଁ। ନମ୍ବର 7, ଇରାକରେ ବିକ୍ଷୋଭ ବେଳେ ହିଂସାକାଣ୍ଡ, 24 ମୃତ, ଶତାଧିକ ଆହତ। ଇରାକରେ ବେରୋଜଗାରକୁ ରୋଜଗାର ଯୋଗାଇ ଦେବାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ହିଂସାକାଣ୍ଡ ଘଟି 24 ଜଣ ମୃତ୍ୟୁବରଣ କରିଛନ୍ତି। ଶତାଧିକ ବିକ୍ଷୋଭକାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସର୍ବନିମ୍ନ ସୁବିଧା ଓ ସୁଯୋଗ ଓ ଦୁର୍ନୀତି ବିଲୋପ ପାଇଁ ସରକାରଙ୍କ ବିରୋଧରେ ଚାଲିଥିବା ଏହି ଆନ୍ଦୋଳନ ବେଳେ ସରକାର କର୍ମୀ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହେବା ଫଳରେ ଏହି ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ନମ୍ବର 8, ଭାରତୀୟ ସେନା ହାତକୁ ଆସିବ ଅତ୍ୟାଧୁନିକ ସିଗ୍ ସାୱାର ରାଇଫଲ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତୀୟ ସେନା ହାତକୁ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ସିଗ୍ 716 G2 rifle ଆସିବ। ଏହି ରାଇଫଲକୁ ଆମେରିକା ପ୍ରତିରକ୍ଷା କମ୍ପାନୀ ସିଗ୍ ସାୱାର କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଥାଏ। ଏହି ରାଇଫଲ ପାଇବା ପରେ ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହୋଇଥିବା ଯବାନମାନଙ୍କ ଆକ୍ରମଣ ଦକ୍ଷତା ବୃଦ୍ଧି ପାଇବ। ଶୁକ୍ରବାର ଅନୁଷ୍ଠିତ ଫିଲ୍ଡ ମାର୍ଶାଲ କେ କରିଆପ୍ପା ସ୍ମୃତି ବକ୍ତା ଅବସରରେ ସେନା ମୁଖ୍ୟ ଜେନେରାଲ ବିପିନ ରାଉତ କହିଥିଲେ ଯେ ଭାରତୀୟ ସେନାର ଯବାନମାନଙ୍କୁ ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବାକୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ସିଗ୍ ସାୱାର ଆଲ୍ଟ ରାଇଫଲ ଯବାନମାନଙ୍କୁ ଯୋଗାଇ ଦିଆଯିବ। ନମ୍ବର 9, ଆବାସ ଯୋଜନା ପାଇଁ କଲ୍ ସେଣ୍ଟର। ଏଣିକି ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ପାଇଁ କଲ୍ ସେଣ୍ଟର ପ୍ରତିଷ୍ଠା ହେବ। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ବିଭାଗୀୟ ନିର୍ଦ୍ଦେଶକ ପକ୍ଷରୁ ସୂଚନା ମିଳିଛି। ଏନେଇ ସବୁ ଜିଲ୍ଲାର ପିଡି ଡିଆରଡିଏଙ୍କୁ ବିଭାଗୀୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ହିତାଧିକାରୀଙ୍କୁ ଯାବତୀୟ ସୁବିଧା ଦେବାକୁ ଏହି କଲ୍ ସେଣ୍ଟର କରାଯାଇଛି। କଲ୍ ସେଣ୍ଟରରୁ ହିତାଧିକାରୀଙ୍କ ନିକଟରୁ ଟେଲିଫୋନ୍ ଯିବ। କେହି ହଇରାଣ କରୁଛନ୍ତି କି, କେହି ଟଙ୍କା ମାଗୁଛନ୍ତି କି ବୋଲି କର୍ମଚାରୀମାନେ ପଚାରିବେ। ଦୈନିକ ଅତି କମ୍ରେ 50ଟି ଟେଲିଫୋନ୍ କଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଆଜି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଅକ୍ଟୋବର 27 ତାରିଖ ଦୀପାବଳି ଦିନ ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମନୋହର ଲାଲ ଖଟ୍ଟର। ରବିବାର ଅପରାହ୍ନ 2ଟା ବେଳେ ଆୟୋଜନ କରାଯିବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। କିନ୍ତୁ କିଏ ଉପମୁଖ୍ୟମନ୍ତ୍ରୀ ହେବେ, ତାହା ସ୍ଥିର କରାଯାଇ ନାହିଁ। ରବିବାର ଦିନ ହେବାକୁ ଯାଉଥିବା ଏହି ଶପଥ ଗ୍ରହଣ ଉତ୍ସବରେ ଖଟ୍ଟରଙ୍କ କ୍ୟାବିନେଟର ମନ୍ତ୍ରୀ ପରିଷଦ ଶପଥ ନେଇ ନ ପାରନ୍ତି। ହରିୟାଣାରେ ସରକାର ଗଠନ କରିବାକୁ ବିଜେପି ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନଶକ୍ତି ପାର୍ଟି ସହ ମେଣ୍ଟ କରିଛନ୍ତି। ଶୁକ୍ରବାର ଦିନ ବିଜେପି ଓ ଜେଜେପି ନେତାମାନଙ୍କ ମିଳିତ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ମେଣ୍ଟ ସଂଗ୍ରହ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 11, ଚଳିତ ବର୍ଷ ନିୟନ୍ତ୍ରଣ ରେଖାକୁ ଯାଇ ଦୀପାବଳି ପାଳନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ନିୟନ୍ତ୍ରଣ ରେଖାକୁ ଯାଇ ଦୀପାବଳି ପାଳନ କରିପାରନ୍ତି। ପାକିସ୍ତାନ ଓ ଚୀନକୁ ସୀମାକୁ ଲାଗିଥିବା ନିୟନ୍ତ୍ରଣ ରେଖାକୁ ଯାଇ ସେଠାରେ ମୁତୟନ ଥିବା ଯବାନଙ୍କ ସହ ଦୀପାବଳି ପାଳନ କରିପାରନ୍ତି ବୋଲି ସୂଚନା ଆସିଛି। ଏହା ସହ ଯେ ଜମ୍ମୁ କାଶ୍ମୀରରେ ଥିବା ସେନା ପୋଷ୍ଟକୁ ମଧ୍ୟ ବୁଲିଯିବେ ବୋଲି ଜଣାପଡ଼ିଛି। ତେବେ ଏହା ପ୍ରଥମ ନୁହେଁ, ଗତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଅବସରରେ ନିୟନ୍ତ୍ରଣ ରେଖାରେ ଥିବା ସେନା ପୋଷ୍ଟକୁ ବୁଲିଯିବା ସହ ଯବାନମାନଙ୍କ ଭଲ ମନ୍ଦ ବୁଝିଥିଲେ। ନମ୍ବର 12, ଶହୀଦ ଏ ଆଜମକୁ ଭାରତ ରତ୍ନ ପାଇଁ ଦାବି। ସାବରକରଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଦେବା ପାଇଁ ବାକ୍ ଯୁଦ୍ଧ ଚାଲିଛି। ଏବେ ଜାତୀୟ ସଙ୍ଗୀତ ଭଗତ ସିଂହ, ରାଜଗୁରୁ ଓ ସୁଖଦେବ ମଧ୍ୟ ଭାରତରତ୍ନ ଦେବେ ନେଇ କଂଗ୍ରେସ ସାଂସଦ ମନୀଷ ତିୱାରୀ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଏନେଇ ଏକ ଚିଠି ଲେଖିଛନ୍ତି। ସେ କହିଛନ୍ତି, ଶହୀଦ ଭଗତ ସିଂହ, ରାଜଗୁରୁ ଏବଂ ସୁଖଦେବ ବ୍ରିଟିଶ ସରକାରଙ୍କ ବିରୋଧ କରି ଦେଶରେ ଆନ୍ଦୋଳନକୁ ପ୍ରେରିତ କରିଥିଲେ। ଏହାପରେ ଏହି ତିନି ଜଣ ନିଜ ଦେଶ ପାଇଁ 1931 ମାର୍ଚ୍ଚ 23 ତାରିଖରେ ବଳିଦାନ ଦେଇଥିଲେ। ତେଣୁ ଆଗାମୀ ସାଧାରଣତନ୍ତ୍ର ଦିବସ ଏହି ତିନି ସ୍ୱାଧୀନତା ସଂଗ୍ରାମୀଙ୍କୁ ଭାରତରତ୍ନ ଦିଆଯାଉ ବୋଲି ସେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଏହି ତିନି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶହୀଦ ଏ ଆଜମ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏବେ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଗଲେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ସେ କହିଛନ୍ତି। ନମ୍ବର 13, ଚାଷୀଙ୍କ ପେଟକୁ ନାତ ମାରୁଛନ୍ତି ମୋଦି ସରକାର, କହିଲେ ପ୍ରିୟଙ୍କା ଗାନ୍ଧୀ। ଚାଷୀଙ୍କ ପେଟକୁ ନାତ ମାରି ନିଜ ସହଯୋଗୀଙ୍କ ପକେଟ ଫୁଲ୍ କରୁଛନ୍ତି କେନ୍ଦ୍ର ସରକାର। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଟ୍ୱିଟ୍ କରି ମୋଦି ସରକାର ବିରୋଧରେ ଶନିବାର ବର୍ଷିଛନ୍ତି। ସଂସଦ ଭବନ, ଇଣ୍ଡିଆ ଗେଟ୍ ଆଦି ସ୍ଥାନ ନବୀକରଣ ପାଇଁ ଏସ୍ସିପି କମ୍ପାନୀକୁ କେନ୍ଦ୍ର ସରକାର ଠିକା ଦେଇଛନ୍ତି। ଏହି ଠିକା କମ୍ପାନୀ ଗୁଜୁରାଟର। ନିଜ ବନ୍ଧୁଙ୍କ ପକେଟ ଫୁଲ୍ କରିବାକୁ ଯାଇ କେନ୍ଦ୍ର ସରକାର ଏଚ୍ପିସିକୁ ଠିକା ଦେଇଛନ୍ତି ବୋଲି ପ୍ରିୟଙ୍କା ଟ୍ୱିଟ୍ କରି କହିଛନ୍ତି। ସେ ଆହୁରି କହିଛନ୍ତି, ନବୀକରଣ ପାଇଁ କେନ୍ଦ୍ର ସରକାର 12,450 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ଉତ୍ତରପ୍ରଦେଶରେ ଆଖୁ ଚାଷୀଙ୍କ 7,000 କୋଟି ଟଙ୍କାର କରଜ ଛାଡ଼ କରୁନାହାନ୍ତି ବୋଲି କହିଛନ୍ତି। ନମ୍ବର 14, ଶ୍ରୀନଗର ସିଆର୍ପିଏଫ୍ ପେଟ୍ରୋଲିଂ ଦଳ ଉପରକୁ ଗ୍ରେନେଡ୍ ମାଡ଼, ଛଅ ଯବାନ ଆହତ। ଶ୍ରୀନଗର କରନନଗର ଅଞ୍ଚଳରେ ଶନିବାର ସୁରକ୍ଷା ବାହିନୀ ଉପରକୁ ଆକ୍ରମଣ ହୋଇଛି। ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀରର ପୁଲିସ ଏକ ମିଳିତ ପେଟ୍ରୋଲିଂ ଟିମ୍ ଉପରୁ ଏକ ଗ୍ରେନେଡ୍ ଫିଙ୍ଗାଯିବାରୁ ଅତି କମ୍ରେ ଛଅ ଜଣ ସିଆର୍ପିଏଫ୍ କର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ସେନା ଓ ଅର୍ଦ୍ଧସାମରିକ ବାହିନୀର ଯବାନମାନେ ପହଞ୍ଚିଛନ୍ତି।
ହୃଦଘାତର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ହୃଦଘାତର ଶିକାର ହୋଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଲାହୋରରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନର ବରିଷ୍ଠ ସାମ୍ବାଦିକ ହମିଦ ମୀର ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ନୱାଜ ପୂର୍ବରୁ ମଧ୍ୟ ଅସୁସ୍ଥ ଥିବା ଖବର ପ୍ରକାଶ ପାଇଥିଲା। ଏକ ସପ୍ତାହ ତଳେ ନୱାଜଙ୍କ ରକ୍ତରେ ପ୍ଲାଟଲେଟ୍ ସ୍ତର ଏକ ଥିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବା ପରେ ପୁଣି ଥରେ ତାଙ୍କ ରକ୍ତରେ ପ୍ଲାଟଲେଟ୍ ପରିମାଣ ସାଧାରଣ ହୋଇଥିଲା। ଶିବସେନାର ଦାବି, ମୁଖ୍ୟମନ୍ତ୍ରୀ ଆସନ 50ରୁ 50 ଫର୍ମୁଲାରେ ବଣ୍ଟାଯିବ ବୋଲି ଅମିତ ଶାହ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସରକାର ଗଠନ ହୋଇପାରିବ ନାହିଁ। ହରିୟାଣାରେ ନୂତନ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମହାରାଷ୍ଟ୍ରର ଅଚଳାବସ୍ଥା ଜାରି ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ବାହାରିବାର 2 ଦିନ ପରେ ବି ସରକାର ଗଠନ ନେଇ ଏଯାବତ୍ ନିଷ୍ପତ୍ତି ହୋଇପାରୁନାହିଁ। ଗୃହମନ୍ତ୍ରୀ ଅମିତ ଶାହା 50ରୁ 50 ଫର୍ମୁଲାରେ ଶାସନ ହେବା ପ୍ରସ୍ତାବକୁ ସମର୍ଥନ ଦେଇ ପତ୍ର ଜରିଆରେ ଅବଗତ ନ କରିବା ପର୍ଯ୍ୟନ୍ତ ରାଜ୍ୟରେ ସରକାର ଗଠନ ହୋଇପାରିବ ନାହିଁ ବୋଲି ଶିବସେନା ଅଡ଼ି ବସିଛି। ଶିବସେନା ବିଧାୟକ ପ୍ରତାପ ସରନାଇକ ଶିବସେନାର ସମସ୍ତ ବିଧାୟକ ଉଦ୍ଧବ ଠାକରେଙ୍କୁ ଶନିବାର ଭେଟିବା ପରେ ଗଣମାଧ୍ୟମରେ ନିଜର ମତ ରଖି ଏପରି କହିଛନ୍ତି। ନମ୍ବର 17, ନବନିଯୁକ୍ତ ମହାରାଷ୍ଟ୍ର ବିଧାନସଭା ସଦସ୍ୟ ମଧ୍ୟରୁ 62 ପ୍ରତିଶତଙ୍କ ନାଁରେ ଅପରାଧିକ ମାମଲା, ଏଡିଆର୍ ରିପୋର୍ଟ। ନବନିଯୁକ୍ତ ମହାରାଷ୍ଟ୍ର ବିଧାୟକଙ୍କ ମଧ୍ୟରୁ 62 ପ୍ରତିଶତଙ୍କ ନାଁରେ ଅପରାଧିକ ମାମଲା ରହିଛି ବୋଲି Association for Democratic Reform, ADR ପକ୍ଷରୁ କୁହାଯାଇଛି। ଏଡିଆର୍ ପକ୍ଷରୁ ଆମ ଦେଶରେ ହୋଇଥିବା ବିଭିନ୍ନ ନିର୍ବାଚନ ଉପରେ ଅଧ୍ୟୟନ କରାଯାଇଥାଏ। ଏଡିଆର୍ ପକ୍ଷରୁ ମହାରାଷ୍ଟ୍ରର 288 ବିଧାୟକଙ୍କ ମଧ୍ୟରୁ 285 ବିଧାୟକ ଦ୍ୱାରା ପ୍ରଦତ୍ତ ସତ୍ୟପାଠକୁ ଅଧ୍ୟୟନ କରି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଅବଶିଷ୍ଟ ତିନି ଜଣ ଆଫିଡାଭିଟ୍ ବା ସତ୍ୟପାଠ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ନଥିବାରୁ ସେମାନଙ୍କୁ ଏହି ରିପୋର୍ଟରେ ସାମିଲ କରାଯାଇ ନାହିଁ। ଏହି ରିପୋର୍ଟରେ କୁହାଯାଇଛି ଯେ 285 ବିଧାୟକଙ୍କ ମଧ୍ୟରୁ 62% ଅର୍ଥାତ୍ 176 ସଂଖ୍ୟାରେ ନା ଅପରାଧ ମାମଲା ରହିଛି। ନମ୍ବର 18, ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା 4କୁ ଘୁଞ୍ଚିଲା ଶୁଣାଣି। ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟ ଆସନ୍ତା ମାସ 4 ତାରିଖରେ ଆଦେଶ ଶୁଣାଇବେ। ଖଣ୍ଡପୀଠର ପୂର୍ବ ନିର୍ଦ୍ଧାରିତ ତାରିଖ ଅନ୍ତର୍ଗତ ଶନିବାର ଆଦେଶ ଶୁଣାଇବାର ଥିଲା। ହେଲେ ମାମଲାରେ ବିଚାରପତି ଅରୁଣ ମିଶ୍ରଙ୍କ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ମାମଲାର ସମ୍ପୂର୍ଣ୍ଣ ନଥିପତ୍ର ଓ ଦସ୍ତାବିଜ ଗୁଡ଼ିକ ପୂର୍ଣ୍ଣ ଭାବରେ ଅଧ୍ୟୟନ କରି ପାରିନଥିଲେ। ଏଥିପାଇଁ ଶନିବାର ଶୁଣାଇବା ସମ୍ଭବପର ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ବିଚାରପତି ଅରୁଣ ମିଶ୍ର ଓ ବିଚାରପତି ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠରେ ଶନିବାର ଶୁଣାଇବା ତାରିଖ ଧାର୍ଯ୍ୟ କରାଯାଇଥିଲା। ନମ୍ବର 19, ନଭେମ୍ବର 1ରେ ଭାରତ ଗସ୍ତରେ ଆସିବେ ଜର୍ମାନ ଚାନ୍ସେଲର ଆଙ୍ଗେଲା ମାର୍କେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ ରକ୍ଷା କରି ପଞ୍ଚମ ଦ୍ୱିବାର୍ଷିକ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ଯୋଗ ଦେବା ନିମନ୍ତେ ନଭେମ୍ବର 1 ଦିନ ଜର୍ମାନ ଚାନ୍ସେଲର ଆଙ୍ଗେଲା ମାର୍କେଲ ଭାରତ ଗସ୍ତରେ ଆସିବେ ବୋଲି ଶୁକ୍ରବାର ଦିନ ସରକାର ଘୋଷଣା କରିଛନ୍ତି। ତାଙ୍କ ସହ ଥିବା ସଂଘୀୟ ସରକାରଙ୍କ କେତେକ ମନ୍ତ୍ରୀ ଓ ରାଷ୍ଟ୍ରର ସଚିବ ତଥା ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟବସାୟିକ ପ୍ରତିନିଧି ଦଳ। ଆଇଜିସି ରୀତି ଅନୁସାରେ ଉଭୟ ଦେଶର ପ୍ରତିପକ୍ଷ ମନ୍ତ୍ରୀମାନେ ପରସ୍ପର ଦାୟିତ୍ୱ କ୍ଷେତ୍ର ସଂକ୍ରାନ୍ତରେ ପ୍ରାଥମିକ ଆଲୋଚନା କରିବେ। ନମ୍ବର 20, ମିସ୍ ବ୍ରିଟିଶ ଏମ୍ପାୟାର୍ସ 2019 ସୌନ୍ଦର୍ଯ୍ୟ ମୁକୁଟ ଜିଣିଲେ ଓଡ଼ିଆ ଝିଅ ଶେଫାଳି। ଶ୍ରୀଲଙ୍କାରେ ଆୟୋଜିତ କରାଯାଇଥିବା ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସ୍ ବ୍ରିଟିଶ ଏମ୍ପାୟାର୍ସ 2019ରେ ଓଡ଼ିଆ ମଡେଲ ଶେଫାଳି ଉଦ୍ଗାତା ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ବଲାଙ୍ଗୀରରେ ରହୁଥିବା ଶେଫାଳି ରାଜ୍ୟ ଓ ଦେଶ ପାଇଁ ସମ୍ମାନ ଆଣିବା ସହ ଶନିବାର ଓଡ଼ିଶା ଫେରିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କର ପ୍ରଶଂସକ ଓ ଶୁଭେଚ୍ଛୁକମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ନମ୍ବର 21, ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିବା ପରେ ସ୍ପଷ୍ଟ କଲେ, ଓଡ଼ିଶା ସରକାର କୌଣସି ବ୍ୟାଙ୍କର ଆର୍ଥିକ ଅବସ୍ଥା ବିଷୟରେ ମତ ଦେଇନାହୁଁ। ବ୍ୟାଙ୍କରେ ଅର୍ଥ ଜମା ରଖିବା ସଂକ୍ରାନ୍ତରେ ଓଡ଼ିଶା ସରକାର ବିଭିନ୍ନ ବିଭାଗକୁ ସତର୍କ କରାଇବା ପ୍ରସଙ୍ଗ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚିନ୍ତା ଭଦ୍ରେକ କରିବା ପରେ ରାଜ୍ୟ ସରକାର ଶୁକ୍ରବାର ଦିନ ସ୍ପଷ୍ଟ କରିଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କର ଆର୍ଥିକ ଅବସ୍ଥା ଉପରେ ପ୍ରଶାସନ କୌଣସି ମତ ପ୍ରକାଶ କରିନାହିଁ। ଓଡ଼ିଶାର ଅର୍ଥ ବିଭାଗର ପ୍ରମୁଖ ସଚିବ ବିଭିନ୍ନ ବିଭାଗ ଗୁଡ଼ିକୁ ଦେଇଥିବା ସ୍ପଷ୍ଟୀକରଣ ଉଲ୍ଲେଖ ଅଛି। ଏତଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧୀନରେ ଆସୁଥିବା କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କର ଆର୍ଥିକ ପରିସ୍ଥିତି ଉପରେ ରାଜ୍ୟ ସରକାର କୌଣସି ମତ ବ୍ୟକ୍ତ କରିନାହାନ୍ତି। ବ୍ୟାଙ୍କମାନଙ୍କର ଆର୍ଥିକ ପରିସ୍ଥିତି ସଂକ୍ରାନ୍ତରେ ଆଶଙ୍କା କରିବାର କୌଣସି କାରଣ ନାହିଁ। ନମ୍ବର 22, ଏଫ୍ଏଟିଏଫ୍ ବୈଠକ ଶେଷ ହୋଇଥିବାରୁ ପାକିସ୍ତାନ ପଟୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ, କହିଲେ ସେନା। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ବୈଠକ ଶେଷ ହେବା ପରେ ପାକିସ୍ତାନ ଏବେ ଭାରତ ବିରୁଦ୍ଧରେ ନିଜର ଆତଙ୍କବାଦୀ କାର୍ଯ୍ୟକଳାପକୁ ଆହୁରି ତୀବ୍ର କରିବା ଆଶଙ୍କା କରାଯାଉଛି। ଗତ ଅଗଷ୍ଟ 5ରେ ଭାରତ ସରକାର ଜମ୍ମୁ କାଶ୍ମୀରକୁ ଧାରା 370 ପ୍ରତ୍ୟାହାର କରିବା ପରେ ପାକିସ୍ତାନ ନିଜ ଜନତାଙ୍କ ଠାରୁ ପ୍ରବଳ ଚାପରେ ରହିଛି। ତେବେ ଏଫ୍ଏଟିଏଫ୍ ବୈଠକ ଓ ବିଶ୍ୱ ଜନମତ ଯୋଗୁଁ ପାକିସ୍ତାନ ଚାହିଁକରି ମଧ୍ୟ କୌଣସି ଆତଙ୍କବାଦୀ କାଣ୍ଡ କରିପାରୁନଥିଲା। ଏବେ ଏଫ୍ଏଟିଏଫ୍ ବୈଠକ ଶେଷ ହୋଇଥିବାରୁ ପାକିସ୍ତାନ ଉପରୁ ଚାପ ଶେଷ ହୋଇଯାଉଛି। ଏଣୁ ଆଗକୁ ଆତଙ୍କବାଦୀ କାର୍ଯ୍ୟକଳାପ ଓ ଅସ୍ତ୍ରବିରତି ଉଲ୍ଲଂଘନ ବଢ଼ିପାରେ ବୋଲି ଭାରତୀୟ ସେନା ଆଶଙ୍କା କରୁଛି। ନମ୍ବର 23, ଭାରତର ଅସନ୍ତୋଷ ପରେ ଚିନ୍ତାରେ ମାଲେସିଆ, ଭାରତକୁ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର। ମାଲେସିଆ ଉପରେ ଭାରତର ଚାପ ଅବ୍ୟାହତ ରହିଛି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ସେଠାରୁ ତେଲ ଆମଦାନୀ ବନ୍ଦ ପାଇଁ ବିଚାର କରୁଛି। ଏହାକୁ ନେଇ ମାଲେସିଆ ଚିନ୍ତାରେ ପଡ଼ିଯାଇଛି। ଭାରତ ସହ ସମ୍ପର୍କର ଉନ୍ନତି ପାଇଁ ମାଲେସିଆ ଭାରତକୁ ଏକ ବାଣିଜ୍ୟର ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର କରୁଛି। ମାଲେସିଆର ବାଣିଜ୍ୟିକ ମନ୍ତ୍ରୀ ଏହି ପୁଲିସ ମଣ୍ଡଳର ନେତୃତ୍ୱ କରିବେ। ଏହି ପ୍ରତିନିଧି ମଣ୍ଡଳ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ଖାଇବା ତେଲ ଶିଳ୍ପର ମୁଖ୍ୟମାନଙ୍କୁ ଭେଟିବେ। ଅନ୍ୟପକ୍ଷରେ ଭାରତ ପକ୍ଷରୁ କୁହାଯାଇଛି ଯେ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ମନ୍ତବ୍ୟ କେବେ ହେଲେ ଗ୍ରହଣୀୟ ନୁହେଁ। ସମ୍ପର୍କ ଖରାପ ହେଲେ ବ୍ୟବସାୟ ପ୍ରଭାବିତ ହେବ। ନମ୍ବର 24, ଭାରତ ବାଂଲାଦେଶ ଟି-20କୁ ବିଷାକ୍ତ ଗ୍ୟାସ ଭୟ। ବର୍ତ୍ତମାନ ଦେଶର ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆଜି ପୁଣି ଦୀପାବଳି। ଏଥର ଅଧିକ ପ୍ରଦୂଷଣ ଯୁକ୍ତ ବାଣ ଉପରେ ସରକାର ରୋକ ଲଗାଇଛନ୍ତି। ହେଲେ ଏହା କେତେ ଦୂର କାମରେ ପରିଣତ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେ ଯାହା ହେଉ, ଦିଲ୍ଲୀରେ ବାଣ ଫୁଟିବା ପୂର୍ବରୁ ହିଁ ପ୍ରଦୂଷଣ ମାତ୍ରା ଅଧିକ ରହିଛି। ଏଭଳି ସ୍ଥିତିରେ ଆସନ୍ତା 3 ତାରିଖରେ ବାଂଲାଦେଶ ଓ ଟିମ୍ ଇଣ୍ଡିଆ ମଧ୍ୟରେ ଦିଲ୍ଲୀଠାରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। 2017 ଡିସେମ୍ବର ମାସରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 25, ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଇଂଲଣ୍ଡ। ରଗ୍ବି ବିଶ୍ୱକପ୍ ଜିତିବାକୁ ଲକ୍ଷ୍ୟ ରଖିଥିବା ନ୍ୟୁଜିଲାଣ୍ଡକୁ ଆୟୋଜକ ଇଂଲଣ୍ଡ ଜବରଦସ୍ତ ଝଟକା ଦେଇଛି। ଶନିବାର ରଗ୍ବି ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ 19-7ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିବାରେ ସକ୍ଷମ ହୋଇଛି। 2011 ଓ 2015ରେ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ଜିତିଥିଲା। ଏଥର ମଧ୍ୟ ଦଳ ସେମିରେ ପହଞ୍ଚି ନିଜର ଦବଦବା ଦେଖାଇଥିଲା। ହେଲେ ଇଂଲଣ୍ଡ ଏହି ଦଳକୁ ସବୁ ଆଶାରେ ପାଣି ପକାଇ ଦେଇଛି। ପୂର୍ବରୁ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 42 ଥର ମୁକାବିଲା ହୋଇଥିଲା। ଏଥିରେ ଇଂଲଣ୍ଡ ମାତ୍ର 8 ଥର ଜିତିଥିଲା। ହେଲେ ବିଶ୍ୱକପର ଇଂଲଣ୍ଡ ଶନିବାରକୁ ନ୍ୟୁଜିଲାଣ୍ଡକୁ ଝଟକା ଦେଇଛି। ନମ୍ବର 26, ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ଦୁଇ ମହିଳା ସଟଲର ପିଭି ସିନ୍ଧୁ, ସାଇନା ନେହୱାଲ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଉଭୟ ଖେଳାଳି ନିଜ ନିଜ କ୍ୱାର୍ଟର ଫାଇନାଲ ମୁକାବିଲାରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଅନ୍ୟପକ୍ଷରେ ପୁରୁଷ ଡବଲ୍ସରେ ଭାରତର ସାତ୍ୱିକ ସାଇ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ନିଜର ଦବଦବା ଦେଖାଇଛନ୍ତି। ଉଭୟ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଦେଇଛନ୍ତି। ନମ୍ବର 27, ଭାରତ ଗସ୍ତରୁ ଓହରିଲେ ତାମିମ ଇକବାଲ। ବାଂଲାଦେଶର ଓପନର ତାମିମ ଇକବାଲ ଭାରତ ଗସ୍ତରୁ ଶନିବାର ଓହରି ଯାଇଛନ୍ତି। ସେ ଭାରତ ଗସ୍ତରେ ଆସିବେ ନାହିଁ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛନ୍ତି। ତାଙ୍କ ପତ୍ନୀ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାକୁ ଯାଉଥିବାରୁ ତାମିମ ତାଙ୍କ ସମୟ କଟାଇବାକୁ ଚାହୁଁଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ନିଷ୍ପତ୍ତି ପରେ ବାଂଲାଦେଶ କ୍ରିକେଟ ବୋର୍ଡ ତାମିମ ବଦଳରେ ଅନ୍ୟତମ ବାମହାତୀ ବ୍ୟାଟ୍ସମ୍ୟାନ ଇମରୁଲ ଭାରତ ବିପକ୍ଷ ସ୍କ୍ୱାଡରେ ସାମିଲ କରିଛି। ଉଭୟ ଟି-20 ଓ ଟେଷ୍ଟ ସ୍କ୍ୱାଡରେ ତାମିମ ରହିଥିଲେ। ନମ୍ବର 28, ଦାଦାଙ୍କ ପ୍ରସ୍ତାବରେ ହଁ ମାରିଲେ କୋହଲି। ବିସିସିଆଇ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇ ସୌରଭ ଗାଙ୍ଗୁଲି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଶୁକ୍ରବାର ମୁମ୍ବାଇରେ କ୍ୟାପ୍ଟେନ ବିରାଟ କୋହଲିଙ୍କ ସହ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦିନିକିଆ ଡେ ନାଇଟ୍ ମ୍ୟାଚ୍ ଭଳି ଟେଷ୍ଟ ମ୍ୟାଚ୍କୁ ଡେ ନାଇଟ୍ କରିବା ପାଇଁ ସେ କୋହଲିଙ୍କ ପରାମର୍ଶ ଲୋଡ଼ିଥିଲେ। କୋହଲି ତାଙ୍କ ପ୍ରସ୍ତାବରେ ରାଜି ହୋଇଥିବା ଜଣାପଡ଼ିଛି। ଏଣୁ ଆଗାମୀ ଦିନରେ ବିସିସିଆଇ ଡେ ନାଇଟ୍ ଟେଷ୍ଟ match ଆୟୋଜନ କରିବ ବୋଲି ସ୍ପଷ୍ଟ କରାଯାଇଛି ବୋଲି କୁହାଯାଇଛି। ନମ୍ବର 29, ଆଇଏସ୍ଏଲ୍ରେ ପୁଣି ହାରିଲା ଓଡ଼ିଶା। ଆଇଏସ୍ଏଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଭାଗ ନେଇଥିବା ଓଡ଼ିଶାକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଜାମଶେଦପୁର ଏଫ୍ସି ଠାରୁ ହାରିଥିବା ଓଡ଼ିଆ ଏଫ୍ସି ଶନିବାର ନର୍ଥ ଇଷ୍ଟ ଏଫ୍ସି ଠାରୁ 2-1 ଗୋଲରେ ପରାସ୍ତ ହୋଇଛି। ବିଜୟ ସହ ନର୍ଥ ଇଷ୍ଟ ତାର ପଏଣ୍ଟ ଖାତା ଖୋଲିବାକୁ ସକ୍ଷମ ହୋଇଛି। ନର୍ଥ ଇଷ୍ଟ ତାର ପ୍ରଥମ ମ୍ୟାଚ୍ରେ ବେଙ୍ଗାଲୁରୁ ଏଫ୍ସିକୁ ଭେଟିଥିଲା। ଏହି ମ୍ୟାଚ୍ଟି ଡ୍ର ରହିଥିଲା। ଶନିବାର ଓଡ଼ିଶାକୁ ହରାଇ ନର୍ଥ ଇଷ୍ଟ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା କରିଥିବା ଭୁଲକୁ ସୁଧାରିବା ଲକ୍ଷ୍ୟ ନେଇ ଶନିବାର ଖେଳାଳିମାନେ ପଡ଼ିଆକୁ ଓହ୍ଲାଇଥିଲେ। ହେଲେ ଶେଷ ଭାଗରେ ଓଡ଼ିଶା ଏଫ୍ସିର ଖେଳାଳିମାନେ ସମାନ ଭୁଲ କରିବାରୁ ଡ୍ର ରହିବାକୁ ଯାଉଥିବା ମ୍ୟାଚ୍କୁ ନର୍ଥ ଇଷ୍ଟ ଜିତି ନେଇଥିଲେ। ନମ୍ବର 30, ଏକତାଙ୍କ ବାୟୋପିକ୍ରେ ଦିଶା। ନାୟିକା ଦିଶା ପଟାନି ଏବେ ଚଣ୍ଡିଗଡ଼ରେ ଅଛନ୍ତି। ସେ ତାଙ୍କ ଅପକମିଂ ଫିଲ୍ମ କେ ଟିନାର ସୁଟିଂ ବ୍ୟସ୍ତ ଅଛନ୍ତି। ରାଜ ସାଣ୍ଡିଲ୍ୟାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମ ଏକତା କପୁରଙ୍କ ହୋମ୍ ପ୍ରଡକ୍ସନରେ ନିର୍ମାଣ କରାଯାଉଛି ଏବଂ ୟଙ୍ଗଷ୍ଟର ପ୍ରଥମ ପସନ୍ଦ ଦିଶା ଥିବାରୁ ଏକତା ତାଙ୍କ ଫ୍ୟାନ୍ ଫଲୋଅର୍ସକୁ ନେଇ ନାୟିକା ଦିଶାକୁ ହିଁ ବାଛିଛନ୍ତି। ନିକଟରେ କେ ଟିନାରେ ଦିଶାଙ୍କ ଏକ ଫଟୋ ଏକତା ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ସେୟାର କରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।